କ୍ୟାବିନେଟ୍ ସେଣ୍ଟର ପହଞ୍ଚିଗଲେ। ଆମର ସବୁ ସିଙ୍ଗଲ ବେସ୍ ଯିବ, ସିଙ୍ଗଲ ବେସ୍ ସବୁ ଦୋକାନ ପାଖରେ ପହଞ୍ଚି ଯାଇଛି। ଏଇଟା ଗୋଦାମ, ଗୋଦାମରେ ବି ଦେଖିପାରୁଥିବେ ବହୁତ ସାରା କ୍ୟାବିନେଟ୍ ଅଛି। ତ କ୍ୟାମେରାମ୍ୟାନ୍, କ୍ୟାବିନେଟ୍ ଦେଖାଇ ଦିଅ।
ତ hello guys, welcome back to another video. ତ ସକାଳେ ସକାଳେ ଆଜି ଯାଉଛୁ, ସିକ୍ରେଟ୍ ଅଛି, ତା ଭିଡ଼ିଓରେ ଦେଖିବ କୁଆଡ଼େ ଯାଉଛୁ। ଭିଡ଼ିଓ ହିଟ୍ସରୁ ଜାଣିସାରିବଣି କୁଆଡ଼େ ଯାଉଛୁ ଆମେ। ତ ମୁଁ ଯାଉଛି ସକାଳେ ସକାଳେ, ଆଉ କାଳିଆ ଭାଇ ସକାଳେ ଆମେ ଛାଡ଼ିବା ପାଇଁ ଆସୁଛନ୍ତି। ଦେଖିଥିବେ ଏଇଟା ନଦୀ ଘାଟ, ତ ନଦୀ ପାରିକି ଆସିଲୁ ଏବେ। ତ ଭିଡ଼ିଓ ବନେଇ ହେଲାନି ସେଇଠୁ, କାହିଁକିନା ନଦୀ ବହୁତ ଡେଞ୍ଜରିୟସ୍ ଥିଲା, କାହିଁକିନା ବାଲି ଗାଡ଼ି ଖସୁଥିଲା, ଯାହାଫଳରେ କି ଆମେ ଭିଡ଼ିଓ ବନେଇ ପାରିଲୁନି। ବହୁତ ଥଣ୍ଡା ଲାଗୁଛି ଏବେ ସକାଳେ ସକାଳେ। ତ ଦେଖିପାରୁଥିବେ ଏବେ ଟାଇମ୍ ହେଇଛି 6:56 ହେଇଛି। ତ ଏବେ ଏତିକି ସମୟରେ ବହୁତ ଥଣ୍ଡା ଲାଗୁଛି, ପାଟିରୁ ଧୂଆଁ ବାହାରୁଛି ଆମର। ତ ଆଜି ଆମେ ଯାଉଛୁ ଜଳେଶ୍ୱର ନୂଆ ଡିଜେ ସେଟଅପ୍ ଖୋଲିବା ପାଇଁ। ତ ମୁଁ ଯାଉଛି, ଆଉ ଦେଖ ଭାଇ ଜଣକ ଅଛନ୍ତି। ଆଉ କେତେ ଲକ୍ଷ ଟଙ୍କାରେ ଆସିବ?
ଆସିବ ସେମିତି 3 ଲକ୍ଷ 4 ଲକ୍ଷ ଭିତରେ।
ଖାଇଛନ୍ତି?
ନା, ଖାଇବି ନାହିଁ, ସକାଳୁ ବାହାରି ଆସିଛେ। କାମ ବହୁତ କିଛି କରିବାର ଅଛି। ପହଞ୍ଚିଲେ ଦେଖିଲେ ଜାଣିବେ।
ଆଉ କେମିତି ଲାଗୁଛି ଯାଇକି?
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ଆଉ ଯୋଉ ନୂଆ ବକ୍ସ ଆଉ ବା ଡିଜେ ସେଟଅପ୍ ଆସିବ
ବହୁତ ଖୁସି ଲାଗୁଛି। ଆସିଲେ ଆପଣମାନେ ଦେଖିବେ କେମିତି ସାଉଣ୍ଡ ଟେଷ୍ଟିଂ ହେବ, ପୂଜାକୁ ସାଉଣ୍ଡ ଟେଷ୍ଟିଂ ହେବ। ବୁଧବାର ସନ୍ଧ୍ୟା 5 ଘଟିକା ଟାଇମ୍ରେ ସାଉଣ୍ଡ ଟେଷ୍ଟିଂ ହେବ। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଆସିପାରିବେ ନହରପଦାକୁ।
ଉଦଳା ବ୍ଲକ ନହରପଦା ଗାଁ। ସରସ୍ବତୀ ପୂଜାକୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବ ଆଉ ସାଉଣ୍ଡ ଟେଷ୍ଟ କରାଯିବ, ଶୁଣିକି ଯିବେ। ତ ଏବେ ଆମେ ରିକ୍ସା କ୍ରସ୍ କରିକି ଆମେ ଗୋଟେ ଜାଗାରେ ଏବେ ଖିଆପିଆ ପାଇଁ ଓହ୍ଲେଇଛୁ। ଖିଆପିଆ କରିସାରିଲା ପରେ ଆମେ ଡିଜେ ଆଣିବା ପାଇଁ ଯିବୁ। ତ ଆମେ ଯାଉଛୁ ମେସିନ୍ ଆଣିବା ପାଇଁ। ଗୋଟେ ଜାଗାରେ ବକ୍ସ ନିଆଯିବ, ଆଉ ଗୋଟେ ଜାଗାରେ ମେସିନ୍ ନିଆଯିବ। ତ ଜେନେରେଟର ଆମେ କେତେ ବାଟ ଆଣିବା?
ତଥାପି ଆଉ କମ ବାଟ ହେଇଯିବ, ବେଶୀ ଦୂର ହେବନି, କମ ବାଟ ହେଇଯିବ।
ନୂଆ ନା ସେକେଣ୍ଡ ହ୍ୟାଣ୍ଡ ଆଣିଛ?
Second hand.
Second hand generator ଆଣୁଛୁ ଆମେ। ତ ଆମର ନୂଆ ପାଇଁ ବଜେଟ୍ ଅଛି, ବଟ୍ ଆମେ ଏଇ ସରସ୍ବତୀ ପୂଜା ପାଇଁ ଚଳେଇ ଦେବୁ। ତ ଆମେ ଗାଡ଼ି ଭିତରେ ଅଛୁ ବୋଲି ଭିଡ଼ିଓ ଆମର ଷ୍ଟେବଲ୍ ହେଇ ରହୁନି, ଥରି ଯାଉଛି। ତ ଆମେ ଲଗାତାର 3 ଘଣ୍ଟା ହେଲାଣି ବସିଛୁ, ପହଞ୍ଚିବୁ କେବେ ଦେଖାଯାଉ। ରାସ୍ତା ଠିକ୍ ନାହିଁ। ଆମେ 7ଟାରୁ ଆସିକି 10ଟା ହେଲାଣି, ତ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ। ତ ବକ୍ସ ଗୋଟେ ଜାଗାରେ ଅଛି, ମେସିନ୍ ଗୋଟେ ଜାଗାରେ ଅଛି, ସବୁ ଏକା ସହିତ ଯୋଡ଼େଇକି ଆମେ ଘରକୁ ନେଇକି ଯିବୁ।
ଏବଂ ପୂଜାରେ ବଜେଇବା।
ଆସିକି ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଦୂର ଟିକେ ଯାଏ, କଷ୍ଟ ବି ଲାଗୁଛି।
ବକ୍ସ ନେଲା ପରେ ତମକୁ କେମିତି ଲାଗିବ?
ବହୁତ ଖୁସି। ଗାଁ ପିଲାମାନେ ପୁରା ରେଡି ହେଇକି ଅଛନ୍ତି ସବୁ ନାଚିବା ପାଇଁ।
ଢେର ଖାଇବାକୁ ମିଳିବ। ଗନ୍ଧେଇଲା ରେ।
ଆଉ ଇଏ ଥିଲା ତ ଆମର ଆସିବାର କେମିତି ଷ୍ଟ୍ରଗଲ୍ କରିକି ଆସିଛୁ। ତ ଭିଡ଼ିଓରେ ଯଦି ତମେ ଲାଇକ୍ କରିବନି ଆଉ ସବସ୍କ୍ରାଇବ୍ ଯଦି ନ କରିବ, ବହୁତ ଦୁଃଖ ଲାଗିବ। ତମ ପାଇଁ ଏତେ କଷ୍ଟ କରି ଭିଡ଼ିଓ ବନଉଛି।
ହେ ମୋର ଭିଉଅର୍ସ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଳେଶ୍ୱର ନିକଟସ୍ଥ ଗ୍ରାମ ସାହାରାରେ, ଯେଉଁଠି ଆମେ 20 କେଭିର ଜେନେରେଟର ନେବୁ, ଯାହା ଡିଜେଲ ଦ୍ୱାରା ଚାଳିତ ହୁଏ।
ଇଞ୍ଜିନ୍ ଚାଲୁ କଣ୍ଡିସନରେ ଅଛି ବୋଧେ।
ତ ବର୍ତ୍ତମାନ ଆମର 20 କେବିର ଜେନେରେଟର ଲୋଡ଼ ହେଇସାରିଛି ଗାଡ଼ିରେ। ଏବେ ଆମେ ସାଉଣ୍ଡ ଆଣିବା ପାଇଁ ଯିବା ସାଉଣ୍ଡ ସପ୍। ତ ଚାଲ, ସାଉଣ୍ଡ ସପ୍ରେ ଦେଖାହେବ।
କ୍ୟାବିନେଟ୍ ସେଣ୍ଟର ପହଞ୍ଚିଗଲେ। ଆମର ସବୁ ସିଙ୍ଗଲ ବେସ୍ ଯିବ, ସିଙ୍ଗଲ ବେସ୍ ସବୁ ଦୋକାନ ପାଖରେ ପହଞ୍ଚି ଯାଇଛି। ଏଇଟା ଗୋଦାମ। ଗୋଦାମରେ ଦେଖିପାରୁଥିବେ, ବହୁତ ସାରା କ୍ୟାବିନେଟ୍ ଅଛି। ତ କ୍ୟାମେରାମ୍ୟାନ୍, କ୍ୟାବିନେଟ୍ ଦେଖାଇ ଦିଅ।
ଦେଖିପାରୁଥିବେ, ଏଠି ବକ୍ସ ବନା ଚାଲିଛି। ଫାଇନାଲି ତାଙ୍କର ୱେୟାର ହାଉସ୍ ଆମେ ବୁଲି ଆସିକି ଏବେ ଆମେ ତାଙ୍କ ସପ୍କୁ ଯାଉଛେ, ଯେଉଁଠି ସାଉଣ୍ଡକୁ ଫିକ୍ସ କରାଯିବ। ତାଙ୍କ ସାଉଣ୍ଡ ଫିକ୍ସ କରାହେଉଛି। ସ୍ପିକର ଆସେମ୍ବଲ୍ କରୁ କରୁ ଟାଇମ୍ ଏବେ 2:30 ହେଇସାରିଲାଣି। ତ ଏବେ ପେଟରେ ପ୍ରବଳ ଭୋକ, ତ ଖାଇସାରିକି ପୁଣି ଆଉ ଥରେ ସାଉଣ୍ଡ ଟେଷ୍ଟ କରାଯିବ। ସାଉଣ୍ଡ ବର୍ତ୍ତମାନ ରେଡ଼ି ହେଇଯାଇଛି, ଏବେ ଟେଷ୍ଟ କରାଯିବ। କନେକ୍ସନ୍ ଦିଆଯାଉଛି ସେ ଭିତରେ। ଦେଖିପାରୁଥିବେ, ଏଠି କନେକ୍ସନ୍ ଦିଆଯାଉଛି। ମେସିନ୍ CA20 connection ଦିଆଯାଉଛି। ବର୍ତ୍ତମାନ ଆମର ସାଉଣ୍ଡ କନେକ୍ସନ୍ ଦିଆ ସରିଲାଣି। ସ୍ପିକର ବର୍ତ୍ତମାନ ଆଉଟପୁଟ୍ ଦେବା ପାଇଁ ରେଡ଼ି ଅଛି। ଆପଣ ଶୁଣିବା ପାଇଁ ରେଡ଼ି ଅଛନ୍ତି ତ?
भारी मिस्टेक हो गया सर।
ତ ଯଦି ଆପଣମାନେ କେବେ ନୂଆ ସାଉଣ୍ଡ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଜଳେଶ୍ୱର ଆସି ବଡ଼ ବଜାର ଦେବୀ ଡିଜେ ବକ୍ସ କ୍ୟାବିନେଟ୍ ସେଣ୍ଟରରୁ ଉପରେ ଦେଇଥିବା ମୋବାଇଲ ନମ୍ବର କଣ୍ଟାକ୍ଟ କରି ନୂଆ ବକ୍ସ ଖୋଲିପାରିବେ ବା ନେଇପାରିବେ। ସାଉଣ୍ଡ କନେକ୍ସନ୍ ପୁରା ରେଡ଼ି ଅଛି। ଆପଣମାନେ ଶୁଣିବା ପାଇଁ ରେଡ଼ି ତ?
म्यूजिक।
मजा आया।
ଲିଟରାଲି ଏତେ ଜୋରରେ ସାଉଣ୍ଡ ହେଉଥିଲା କି ଯେ ପାଖରେ ଠିଆ ହେଇନଥିଲା। ଏତେ ଜୋରରେ ଫ୍ରିକ୍ୱେନ୍ସି ବା ସାଉଣ୍ଡ ହେଉଥିଲା କି ପାଖରେ ଠିଆ ହେଲା ବେଳକୁ ମୁଣ୍ଡ ବୁଲେଇ ଦେଉଥିଲା। ବର୍ତ୍ତମାନ ବକ୍ସ ଗୁଡ଼ାକ ଗାଡ଼ିକୁ ଲୋଡ଼୍ କରାଯିବ। ଲୋଡ଼୍ ସରିଲା ପରେ ପେମେଣ୍ଟ କ୍ଲିୟର କରିସାରିକି ଆମେ ଘରକୁ ଯିବୁ।
ଗୋଟିଏ ଥାଉ, ଗୋଟିଏ ଥାଉ, ପୂଜା ଦିନ।
तू तो राम निकला रे, देव मानुस निकला। तू बाबूराव के लिए अपना किडनी बेचे।
खत्म, bye bye, tata, good bye.
ତ ଗାଇସ୍, ଫାଇନାଲି ଆମର ସାଉଣ୍ଡ ସିଷ୍ଟମ୍ ସବୁ ଲୋଡ଼୍ ହେଇସାରିଛି। ଏବେ ଆମେ ଘରକୁ ଯାଉଛୁ। ସନ୍ଧ୍ୟା ହେଇଗଲାଣି। ଆମେ ସକାଳ 7ରୁ ଆସିଥିଲୁ, ଆମେ ଗଲା ବେଳକୁ ସନ୍ଧ୍ୟା 7। ଟୋଟାଲ 12 ଘଣ୍ଟା ଲାଗିଲା। ତ ଦୁଇ ଜାଗାରୁ ଜିନିଷ ଆସିଛି, ଜେନେରେଟର ଆସିଛି ଗୋଟେ ଜାଗାରୁ ଆଉ ସାଉଣ୍ଡ ଆସିଛି ଗୋଟେ ଜାଗାରୁ। ଆମେ ଦେଖିବା ଘରେ କେତେବେଳେ ପହଞ୍ଚୁଛୁ ଯାଇକି। ଘରେ ପହଞ୍ଚିଲା ବେଳକୁ ମୋତେ ଲାଗୁଛି ରାତି 11ଟା ପାଖାପାଖି ହେଇଯିବ। ତ ଦେଖୁଛ, ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ତୁମକୁ ରାତି 11ଟା ଯାଇ ବି ଚାହିଁ ରହୁଛୁ। ତୁମକୁ ଆଉ କିଛି ମାଗୁନି, ବାସ୍ ତୁମର ସପୋର୍ଟ ଟିକେ ଦରକାର, ଆଉ କିଛି ନାହିଁ। ତ ଆଉ ସର୍ଜ ଭାଇ କିଛି କହିବାକୁ ଚାହୁଁଛନ୍ତି ତୁମମାନଙ୍କୁ?
କହିବାକୁ ଚାହୁଁଛି ଯେ ଆଉ ସେ ପୂଜା ଦିନ ଆସିକି ସାଉଣ୍ଡ ଟେଷ୍ଟିଂ ଦେଖିକି ଯାଆନ୍ତୁ, ସାଉଣ୍ଡ କେମିତି ଦେଖିକି ଯାଆନ୍ତୁ ଆଉ ବୁକିଂ କରନ୍ତୁ ସାଉଣ୍ଡ।
ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସପୋର୍ଟ ଟିକେ କରନ୍ତୁ, କାହିଁକିନା ଏଇ ଭିତରେ ଚ୍ୟାନେଲ୍ ବହୁତ ଡାଉନରେ ଚାଲିଛି। ତ thank you.